ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପାଇଛି। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ପ୍ରଶାସନିକ ସୀମା ପୁନର୍ଗଠନ କାର୍ଯ୍ୟ ସମାପ୍ତ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଡେଡଲାଇନ୍ ଦିଆଯାଇଛି। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲବି ପାଇଁ ନୋଟିସ୍ କରାଯାଇଛି। ଆସନ୍ତା ଜନଗଣନାକୁ ଆଖିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଦେଶରେ ଜନଗଣନା ହେବାକୁ ଯାଉଥିବା ବେଳେ ଏହାର ପ୍ରକ୍ରିୟା ପ୍ରାୟ ଜୁଲାଇ 1ରୁ ଆରମ୍ଭ ହେବ। ଏଥିପାଇଁ ଆସନ୍ତା ଜୁନ୍ 30 ମଧ୍ୟରେ ରାଜ୍ୟର ସମସ୍ତ ପ୍ରଶାସନିକ କ୍ଷେତ୍ରର ସୀମା ପୁନର୍ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ତେଲ ଆଭିଭ ଏୟାର ଇଣ୍ଡିଆ ବିମାନକୁ ରବିବାର ଅବୁଧାବି ନିଆଯାଇଛି। ଇସ୍ରାଏଲ ସହର ବିମାନ ବନ୍ଦର ନିକଟରେ କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ସୂତ୍ର ଅନୁସାରେ, ଏହି ଆକ୍ରମଣ ଏୟାର ଇଣ୍ଡିଆ ଫ୍ଲାଇଟ୍ AI 139 ତେଲ ଆଭିଭରେ ଅବତରଣ କରିବାର ପାଖାପାଖି ଏକ ଘଣ୍ଟା ପୂର୍ବରୁ ହୋଇଥିଲା। ବିମାନ ପୁଣି ଦିଲ୍ଲୀ ଫେରିବ। ତେବେ ଏୟାରଲାଇନ୍ ମେ 6 ତାରିଖ ପର୍ଯ୍ୟନ୍ତ ତେଲ ଆଭିଭ ଉଡ଼ାଣ ବାତିଲ କରିଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ତାଙ୍କର ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଶାହାଙ୍କ ଗସ୍ତ ପୂର୍ବରୁ ବିଜେପି ରାଜ୍ୟ ସଭାପତି ବିଳମ୍ବ ପ୍ରସଙ୍ଗ ଉପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟ ସଭାପତି ଚୟନ ଶେଷ ସୋପାନରେ ଅଛି, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ରାଜ୍ୟ ସଭାପତି ଚୟନ ସମସ୍ତଙ୍କ ମତାମତ ନେଇ ସହମତ ଭିତ୍ତିରେ ହେବ ବୋଲି ସେ କହିଛନ୍ତି। ରବିବାର ସାମ୍ବାଦିକ ସମ୍ମିଳନୀରେ ସୁରେଶ ପୂଜାରୀ କହିଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଏକ ସ୍ୱାଭାବିକ ପ୍ରକ୍ରିୟା। ପରବର୍ତ୍ତୀ ଖବର, ତିକ୍ତତା ମଧ୍ୟରେ ପାକିସ୍ତାନକୁ ବଡ଼ ଝଟକା। ଚେନାବ ନଦୀର ପାଣି ଅଟକାଇଲା ଭାରତ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ପାନେ ଦେବାକୁ ଭାରତ ସରକାର ସିନ୍ଧୁ ଜଳ ସନ୍ଧି ରଦ୍ଦ ଘୋଷଣା କରିଥିଲେ, ଯାହାକୁ ନେଇ ପାକିସ୍ତାନ ଖୁବ୍ ଚିନ୍ତାରେ। ଆଉ ଏବେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଛି। ପିଟିଆଇର ରିପୋର୍ଟ ଅନୁସାରେ, ଚେନାବ ନଦୀରେ ଥିବା ବଗଲିହାର ଡ୍ୟାମରେ ଚେନାବ ନଦୀର ପାଣି ବନ୍ଦ କରାଯାଇଛି। ଆହୁରି ମଧ୍ୟ ଝେଲମ ନଦୀ ଉପରେ କିଶନଗଙ୍ଗା ଡ୍ୟାମ ମାଧ୍ୟମରେ ପାଣି ଅଟକାଇବାକୁ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂହ। ସେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ଜଣାପଡ଼ିଛି। କେବଳ ବାୟୁସେନା ନୁହେଁ, ପିଏମ୍ ମୋଦି ତିନି ସେନା, ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟଙ୍କ ସହ ସାକ୍ଷାତ କରିଛନ୍ତି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ମୁହଁ ଖୋଲିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ଜଗନ୍ନାଥ ଧାମ କରିପାରିବ ନାହିଁ। ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବୁ। ସେଠାରେ ଜଗନ୍ନାଥ ଧାମ କରିବାର କୌଣସି କାରଣ ନାହିଁ। ସେମାନେ ଜଗନ୍ନାଥ ଧାମ ବୋଲି କହିବାର କିଛି ଜଷ୍ଟିଫିକେସନ୍ ବି ନାହିଁ। ପଶ୍ଚିମବଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଘଟୁଛି ତାହା ଅଲଗା କଥା, କିନ୍ତୁ ଆମ ସଂସ୍କୃତି, ଆମ ମନ୍ଦିର ସୁରକ୍ଷା ବ୍ୟବସ୍ଥା ସୁରକ୍ଷିତ ଅଛି ଓ ରହିବ। ସରକାରଙ୍କର ଯାହା ଦାୟିତ୍ୱ ସେ କଥା ତୁଲାଇବୁ। ମୁଖ୍ୟମନ୍ତ୍ରୀ ଆସିବା ପରେ ନିଷ୍ପତ୍ତି ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଟିଏମସି ସାଂସଦ ୟୁସୁଫ ପଠାନଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରୁ କୌଣସି ମୁସଲମାନଙ୍କୁ ବିଦା କରିବାର ପ୍ରକ୍ରିୟା କରାଯାଇ ନାହିଁ। ପାକିସ୍ତାନୀ ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବ। ଜନମାନସରେ ଆନ୍ଦୋଳନ ହେଲା ଭଳିଆ ସ୍ଥିତି ଆସିଲାଣି। ଜନମାନସରେ ଜନ ଆନ୍ଦୋଳନ ସହିତ ସରକାର ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନୁପ୍ରବେଶକାରୀଙ୍କୁ ହଟାଇବାରେ କୌଣସି ଅନୈତିକ କଥା ନୁହେଁ କି ଭୁଲ କଥା ନାହିଁ। ସେମାନେ ଭାରତ ନାଗରିକ ନୁହନ୍ତି, ତାଙ୍କୁ ବିଦା କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା କ୍ରୀଡ଼ା ଭିତ୍ତିଭୂମି ନିର୍ମାଣରେ ଏକ୍ସିଲେଣ୍ଟ। ଏ ସଫଳତା 10 ମାସର ସରକାର ଭିତରେ ମିଳିନି। ପୂର୍ବ ନବୀନ ସରକାରଙ୍କ କୃତିତ୍ୱର ଉପଲବ୍ଧି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତୁଣ୍ଡରେ। ଖୋ ଖୋ ଓ କବାଡ଼ି ପରି ସ୍ୱଦେଶୀ କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟର ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ବୋଲି ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବାହାରି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକାରୋକ୍ତି ବିଜେପିର ମିଛ ନ୍ୟାରେଟିଭ୍ ଗୁମର ଖୋଲିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଧରାପଡ଼ିଲା ବିଜେପି ସରକାର ରାଜନୀତି ଏଜେଣ୍ଡା। ବିଧାନସଭା ଭିତରେ ଓ ବାହାରେ ଶ୍ରେୟ ନେବା ନିଶା ଘାରିଛି ସରକାରଙ୍କୁ। ଖୋଦ୍ ପୂର୍ବ ନବୀନ ସରକାରଙ୍କ କ୍ରୀଡ଼ା ଉପଲବ୍ଧିକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ବଡ଼ ପରିବର୍ତ୍ତନ ହୋଇଛି। ମେଟା ହ୍ୱାଟ୍ସଆପ ଉପରେ ଏକ ନୂଆ ନୀତି ଆରମ୍ଭ କରିଛି, ଯେଉଁଥିରେ ଉପଭୋକ୍ତାଙ୍କ ପାଇଁ ବ୍ରଡକାଷ୍ଟ ମେସେଜ ଉପରେ ଲିମିଟ୍ ସେଟ୍ ହୋଇଯାଇଛି। ଏହା ଫିଚର ମାଧ୍ୟମରେ ହ୍ୱାଟ୍ସଆପରେ ସ୍ପାମ୍ ମେସେଜ ହ୍ରାସ ପାଇପାରିବ। ପରବର୍ତ୍ତୀ ଖବର, ପହଲଗାଁ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଛି ଉତ୍ତେଜନା। ଗୋଳାବାରୁଦ କାରଖାନା କର୍ମଚାରୀଙ୍କ ଛୁଟି ବାତିଲ, ଜରୁରୀ ଆବଶ୍ୟକ ଥିଲେ ମିଳିପାରିବ ଛୁଟି। ସୀମାରେ ଉତ୍ତେଜନା ମଧ୍ୟରେ ସେନାକୁ ଗୋଳାବାରୁଦ ଯୋଗାଣ କରୁଥିବା ଗୋଳାବାରୁଦ କାରଖାନାର ଛୁଟି ବାତିଲ କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଜାତୀୟ ଆବଶ୍ୟକତା ଅନୁଯାୟୀ ନିରବଚ୍ଛିନ୍ନ ଭାବରେ ଡ୍ୟୁଟିରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର ଚନ୍ଦ୍ରପୁର, ମଧ୍ୟପ୍ରଦେଶର ଜବଲପୁର କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଏହି ପଦକ୍ଷେପ ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ସାରା ଦେଶର ପ୍ରତିରକ୍ଷା ପ୍ରସ୍ତୁତି ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦଇତାପତି ନିଯୋଗ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ରବିବାର ନୋଟିସ୍ ଜାରି ହୋଇଛି। ଦୀଘାକୁ ଜଗନ୍ନାଥ ଧାମ ପ୍ରସଙ୍ଗରେ ବିଭ୍ରାନ୍ତି ସୃଷ୍ଟି, ଶ୍ରୀମନ୍ଦିରର ଗାରିମା କ୍ଷୁଣ୍ଣ ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛି। ଆଗାମୀ 7 ଦିନ ଭିତରେ ଏହାର କୈଫିୟତ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ସନ୍ତୋଷଜନକ ଉତ୍ତର ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏଥିସହିତ 1955 ଶ୍ରୀ ଜଗନ୍ନାଥ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।